ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ମୋର୍ ଆଶା ଆପଣମାନେ ବି ଭଲ୍ ଥିବେ। ହେଲେ ନୂଆଖାଇ ବାସି ତିହାର ସରିଗଲା, ତ ଆପଣମାନେ ଗାଁ ଗଣା ଯାଉଛନ୍ କି ନେଇ? ଆମେ ତ ନୂଆଖାଇ ସରିଲେ ବି ଗାଁ ଗଣା ନେଇ ଯାଇପାରୁ। ହେଲେ ଲୋକମାନେ ଯାଏସନ୍। ଆଗେ ଗଲା ବର୍ଷନୁ ଲୋକମାନେ ଗାଁ ଗଣା ବି ନେଇ ଯିବାର୍ କରୋନା ଡର୍କେ କି କେନ୍ତା ଯେ। ହଁ, କରୋନା ଡର୍କେ କାଏନା। ତ ଆମେ ନିକେ ଆଘ 2 ବର୍ଷ ହେଲା କରୋନା ଲାଗି ବି ନେଇ ଡରବାର୍ କି ଆଗ୍ନୁ ବି ଆମେ ନୂଆଖାଇ ସାରିଲେ ଗାଁ ଗଣା ନେଇ ଯାଉଥିର୍। କେନ୍ତା କି ଆମ୍କେ ନିହାତି ଦରକାର୍ ପଡ଼୍ଲା ବେଲେ ଆମେ ଗାଁ ଗଣା ଯାଏସୁଁ, ଆରୁ ହେନ୍ତା ସୋ ସୋଜ୍ ନେଇ ଯାଉଁ ବଲସୁଁ ଆର୍ ନେଇ ଯାଉଁ। ଆରୁ ଆମେ ତ ଏନ୍ତା ଖରା ମାସେ ଏକା ଗାଁ ଯାଇ ପାରସୁଁ, ବାକି ମାସେ ନେଇ ଯାଉଁ। ଖରା ମାସେ ଗାଁ ଗଲେ ଦୁଇଟା କାମ୍ ହେସି ଆମର୍। ଗାଁ ଯାଏସୁଁ, ଲୋକ୍ ବାକି ବି ଦେଖ୍ସୁଁ, ଆରୁ ସେନ ମୁଇଁ ସାବିତ୍ରୀ ବ୍ରତ ବି ମୋର୍ ମା ଘର୍ନେ କର୍ସି। ସେଥିର୍ ଲାଗି ମୁଇଁ ଗାଁ ଯାଏସି ଖରା ମାସେନେ। ଯେତେ ଖରା ଦେଲେ ବି ମୁଇଁ ଖରା ମାସେ ଏକା ଗାଁ ଯାଏସି, ବାକି ମାସେ ମୁଇଁ ନେଇ ଯାଏ ଗାଁ। ବାକି ମାସେ ଗଲେ ବି ଏନ୍ତା ନିହାତି ଅର୍ଜେଣ୍ଟ ପଡ଼୍ଲା ବେଲ୍କେ ଯାଏସୁଁ, ଆରୁ ଏନ୍ତା ସୋଜ୍ ନେଇ ଯାଉଁ। ଆରୁ ଏନ୍ତା ଜର୍ ମର୍ ଯଦି ଆନୁଥିବା ବେଲେ ଦେଖି ଦୁଖା ଯାଏସୁଁ। ଗଲେ ବି ନିକେ ଯିମୁ ଗୁଟେ ଦିନ, ରହିମୁ ଗୁଟେ ଦିନ, ଆର ଦିନ ପଲେଇ ଆଏସୁଁ ନା, ରହି ବି ନି ପାରୁ। ବାକି ହେନ୍ତା ଖୁବ୍ ସିରିୟସ୍ ହେଇଥିଲେ ଏକା 4-8 ଦିନ ରହିଯାଏସୁଁ। ତ ଇ ବର୍ଷ ମୁଇଁ ତ ବର୍ଷେ ହେଲା ନେଇ ଯିବାର୍ ଆମର୍ ଗାଁ। ତ ଇ ବର୍ଷ ବି ନେଇ ଯାଇ ହୁଏନା, ଆମେ ବି କରୋନାକେ ଏକା ଡରିକରି ନେଇ ଯିବାର୍ ଗାଁ ଗଣା। ତ ଆପଣମାନେ ଯାଉଛନ୍ କି ନେଇ? ମୁଇଁ ତ ନେଇ ଯିବାର୍ କି ଆମ ଘରେ କିଏ ବି ନେଇ ଯିବାର୍। ଗଲେ ମୁଇଁ ଆପଣମାନଙ୍କୁ ବତାବି। ଆପଣମାନେ ତ ଏବେ ମୋର୍ ଫ୍ୟାମିଲି ହେଇଗଲେ ନା, ତ ଆପଣମାନକେ ନି ବତାଲେ କାହାକେ ବତାବି ମୁଇଁ ଗାଁ ଯିବାଟା? ତାର୍ ଲାଗି ମୁଇଁ ଆପଣମାନକେ ମୁଇଁ ଯଦି ଗାଁ ଗଣା ଯିବି ବେଲେ ବତାବି, ଆର୍ ଆପଣମାନକେ ବି ଧରିକରି ମୁଇଁ ଗାଁ ଗଣା ଯିବି। ଆଜି ବି ଆମର୍ ଗିଆ ବୁଲ୍କେ ନରିଆ ଚରେଇ ନିନିର୍। କେଁ ହେଲା ଯେ କାଲି ବି ତ ନେଇ, କାଲି ସିନା ବାସି ତିହାର୍ ଯେ ନେଇନି, ଆଜି ତ ନେବାର୍ କଥା, ଆଜି ବି ନେଇନି। ଆଜି ବି ଆମର୍ ଗିଆ ବୁଲ୍ ଭୁକେ ଶୋଇଥିତା ନା, ଭୁକେ ମରିଥିତା ନା। ଭଲେ ବି ସେ ଆମର୍ ଗିଆ ଏନ୍ତା ମାସ୍ରି ହଲିଆ ଗୁଟେ ରଖିଛୁଁ, ମାସ୍କେ ମାସ୍ ପଇସା ଦେସୁଁ, ମାସ୍ ପୁର୍ଲେ ହିସାବ୍ କିତାବ୍ କରି କରି। ତ ଭଲେ ବି ସେ ଆସ୍ଲେ ଆର୍ ଚରେଇ ଚୁରା ନେଲେ। ତ ଏବେ 8 ବଜେ, 8:30 ବଜେ ପରା ନେଲେ ଯେ ନିକେ 5 ବଜେ ଆନ୍ବେ ସେ ଚରେଇ କରି। ଆରୁ ଚରେଇ କରି ଆନ୍ବେ। ଆରୁ ଏନ୍ତା ଘରେ କୁଣା କୁଣି ପୁଏଲ୍ ପୁଲା ତ ନେଇ ନା କି ଘାସ୍ ଘୁସା ତ ନେଇ ନା, ପୁଏଲ୍ ତ ବଲୁଛେଁ ମୁଇଁ, ଘାସ୍ ଘୁସା ତ ନେଇ ଆନ୍ବାର୍ ଆଜି। ତ ଏନ୍ତା ଓହ୍ଲେଇ ଦେବେ ନା ବିହାନେ ଛନେ କିନ୍ଦ୍ରାବେ। ଆରୁ ଯେନ୍ ଥିର୍ ମଡ଼୍ ଭାତ୍ ଭୁତା ମୁଠେ ରଖିଦିଛୁଁ, ସେଟା ଖିଆବା ଆରୁ ଓଲ୍ବା। ତାର୍ପରେ ଓଲ୍ଲେ ବାନ୍ଧି ବୁନ୍ଧା ଦେବେ ନା, ଆର୍ କେଁ କର୍ବେ ତା? ଆରୁ ଘାସ୍ ଘୁସା କି କୁଣା କୁଣି ଥିଲେ ସିନା ଖେତା। ଯେତିକି ଥିଲାଟା ତ କାଲି ସବକେ ଦିଆ ହେଲା, ତ ଆଜି ଛୁଚା। ନିହେଲେ ଇ ହଲିଆ ନି ଆସିଥିଲେ ନିକେ ଆର୍ ଦୁଇ ତିନ୍ ପାକେଟ୍ ଧାନ୍ କୁଟେଥିଲେ ବି ଆଜି ଗିଆ ବୁଲର୍ ପେଟ୍ ନି ପୁରିଥିତା। ଭଲେ ବି ଆସ୍ଲା। ଆମେ ତାକେ ଫୋନ୍ କଲେ ନି ଆସିଥିଲେ ଫୋନ୍ କରିଥିତୁ ନା, ଆସିଲେ ବୋଲିକରି ଫୋନ୍ ଫୁନା ବି ନି କରି। ତ ଆସିଲେ ଆରୁ ଗିଆ ବିଲ୍ ଚରେଇ ନେଲେ, ନିହେଲେ ସେ ଯିକରି ଝାର୍ ଘିଚିଥିତେ ଖେତର୍ ଝାର୍ ଗୁଟେ ଗୁଟେ ହେଇଛେ ଧାନ୍ ନେ ରୁପ୍ଲାଟା, ତ ସେଟା ଘିଚିଥିତେ। ତ ଗିଆ ବିଲ୍ ଚରେଇ ନେଲେ ଆଜି, ତ କାଲ୍କେ ଆସିଲେ ନରିଆ ନେବା। ଆର୍ କେ ଏନ୍ତି ହଇରାଣ ହେବାର୍ ପଡ଼୍ସି ଆମର୍ ଘର୍କେ। ଏନ୍ତା ଲୋକ୍ ନାଇଁ ନା କିନି ଚରାବା ଲୋକ୍। ତିହାର୍ ବାହାର୍ ଗୁଟେ ହେଲା ବେଲ୍କେ ନିକେ ହଲିଆ ଇ ନରିଆ ଗିଆ ବିଲ୍ ନି ଚରାଲେ ହଇରାଣ ହେଇଯିବାର୍ ପଡ଼୍ସି ଆମ ଘର୍କେ। ହେଥିର୍ଲାଗି ଆମ ଘର୍ ତ ଥରେ ଥରେ ବିକି ଦେମୁ ନା ଗେ ବୁଇଲ୍କେ ବଲସତ୍। ଚରାବା ଲାଗି ତ ଲୋକ୍ ହଇରାଣ ହେବାର୍ ପଡ଼୍ସି, ଲୋକ୍ ନି ମିଲବାର୍। ତ ବିକିଦେମୁ ନା ଗିଆ ବୁଇଲ୍ ବଲସତ୍। ତାର୍ ପରେ ନେଇ ଗେ ତ ପକାଲେ ଗୁରସ୍ ମିଲୁସେ, ଗୁରସ୍ ଘିନବାର୍ ପଡ଼ତା ନି ହେଲେ ବଲସତ୍। ଆର୍ ଗିଆ ବୁଇଲ୍କେ ରଖିସୁଁ। ମୁଇଁ ଆଜି ରାନ୍ଧୁଛେଁ ଆଲୁ ଆର୍ କୁମ୍ଢ଼ା ତରକାରୀ। ଆଲୁକେ ଇଟା ସିଝେଇ ଦେଇଥିଲି ମୁଇଁ ହଲ୍ଦି ଗୁଣ୍ଡ ଟିକେ ନୁନ୍ ଟିକେ ଦେଇକରି, ଆରୁ କୁମ୍ଢ଼ାକେ ବି ମୁଇଁ ସିଝେଇ ଦେଇଥିଲି, ଅଲଗା ଅଲଗା ସିଝେଇଥିଲି। ଆଲୁକେ ନି ଛୁଲେଇ ନା କିନି, ଆଲୁକେ ନି ଛୁଲେଇଥି ଯେ ଆଲୁକେ ଅଲଗା ସିଝେଇଥିଲି ଆରୁ କୁମ୍ଢ଼ାକେ ଅଲଗା ସିଝେଇଥିଲି। ତ କୁମ୍ଢ଼ା ବି ସିଝିଗଲାନା, ଆରୁ ଆଲୁକେ ଇଟା ମୁଇଁ ନେଇ ଛୁଲେଇଥି ଯେ ଇଟା ପୁରା ନିକଉଛେଁ। ଭଲ୍ସେ ବି ସିଝିଛେ, ନୁନ୍ ନୁନା ଟିକେ ପକେଇ ଦେଇଥିଲି ଯେ ଭଲ୍ ସିଝି ଯାଇଛେ ଆଲୁ ବି, ଛୁଲ୍କା ବି ଭଲ୍ସେ ଛାଡ଼ି ଯାଉଛେ। ଆର୍ ତାର୍ପରେ ମୁଇଁ ଇଟା କଢ଼େଇନେ ତେଲ୍ ତୁଲା ଦେଇକରି, ଫୁଟ୍ନା ଫୁଟ୍ନି ଦେଇକରି ପିଆଜ୍କେ ଭାଜୁଛେଁ, ଲାଲ୍ କରି ଭାଜି ଦେସି। ଏବେ ଦେଇଦେବି ମସଲା। ଲାଲ୍ ହେଇଗଲାନା ପିଆଜ୍ ବି। ତ ମୁଇଁ ଦେଇଦେଲି ମସଲା, ଆରୁ ମସଲାକେ ବି ଭଲ୍ କରି ଟିକେ ଭାଜି ଭୁଜା ଦେବି। ପ୍ଲେଟ୍କେ ଡାବି ଡାବି କରି ଭାଜ୍ବି ମସଲାକେ। ମୋର୍ ମସଲା ବି ଭଜନି ଆସ୍ଲାକେ ଦେଇଦେଲି ପାତଲ୍। ପାତଲ୍କେ ସବୁ ବାଟେ ଘାଣ୍ଟି ଘୁଣ୍ଟା ଦେସି, ମସଲା ମୁସଲି ମିଶ୍ବା। ତାର୍ ପରେ ଦେଇଦେବି ନୁନ୍।
ଲାଗ୍ବାଡ଼ି ଖନ୍ ନୁନ୍ ଦେବି ବେଲେ ମସଲା ନେ ଲାଗ୍ବାଡ଼ି ଖନ୍ ନୁନ୍ ଦେବି। କୁମ୍ଢ଼ା ନେ ତ ସିଝାଲା ବେଲେ ନୁନ୍ ଟିକେ ବି ଦେଇଥିଲି ନା, ଫେର୍ ଆଲୁ ନେ ବି ନୁନ୍ ଲାଗିସେ ନା, ସିଝାଲା ବେଲେ ଟିକେ ବାଗି ଦେଇଥିଲି ଯେ। ତ ମସଲା ନେ ଯେଡ଼େ ଖନ୍ ନୁନ୍ ଲାଗ୍ବା ସେତ୍କି ଖନ୍ ଏକା ନୁନ୍ ଦେଲି ମୁଇଁ। ନୁନ୍ ନୁନା ଦେଲି ଆରୁ ପାତଲ୍ ବିଲବା ବୋଇଲି ଆର୍ ଭଲ୍ସେ ଘାଣ୍ଟି ଘୁଣ୍ଟା ଦଉଛେଁ। ଫେର୍ ଡାବି ଡାବି କରି, ପ୍ଲେଟ୍ ଡାବି ଡାବି କରି ମସଲାକେ ଭାଜ୍ବି। ମୋର୍ ମସଲା ରେଡ଼ି ହେଲାକେ ମୁଇଁ ପକେଇଦେଲି ଇଟା। ଫାର୍ଷ୍ଟ ନେ ଆଲୁକେ ପକେଇଦେଲି। ଆଲୁ ଟିକେ ଭଲ୍ କରି ଘାଣ୍ଟି ଘୁଣ୍ଟା ଦେସି। ଭଲ୍ କରି ଟିକେ ଇଟା ମିଶେଇ ମୁଶା ଦେଲି ଆର୍ ଆଲୁକେ ତଲେ କରିଦେଲି। ତାର୍ ଉପରେ ଏବେ କୁମ୍ଢ଼ାକେ ଦେଇଦେବି। ସିଝାଲା କୁମ୍ଢ଼ା ହେ ଏଇଟା। ଭଲ୍ସେ କୁମ୍ଢ଼ା ବି ସିଝି ଯାଇଛେ ନା। ଆଲୁଟା ତଲେ ଅଛେ, ଟିକେ ଆର୍ ଭଲ୍ସେ ସିଝବା ବୋଇଲେ ଆର୍ ଆଲୁକେ ତଲେ କରିଦେଲି। ତାର୍ପରେ ମୁଇଁ ଦେଇଦେଲି ଆଲୁ ଆର୍ କୁମ୍ଢ଼ାକେ ଆରୁ ଭଲ୍ କରି ଟିକେ ମିକ୍ସ କରି ଦଉଛେଁ। ଇ ତରକାରୀ ନେ ନା ଖୁବ୍ ପାଏନ୍ ଦେବାର୍ ନି ପଡ଼େ ନା, ବେଲେ ସବୁ ତ ସିଝିଛେ ନା, ଖୁବ୍ ସିଝାବାର୍ ବି ନି ପଡ଼େ ନା। ମୁଇଁ ସିଝେଇଥିଲି ଯେ ତ ସବୁ ସିଝି ଯାଇଛେ, କୁମ୍ଢ଼ା ବି ସିଝିଛେ, ଆଲୁ ବି ସିଝିଛେ। ଖୁବ୍ ପାଏନ୍ ନି ଦିଏ ନା, ଟିକେ ବାଗି ଦେଲେ ଦେବି। ମୋର୍ ତରକାରୀ ବି ରେଡ଼ି ହେଇଗଲା। ଭଲସେ ଟିକେ ଘାଣ୍ଟି ଘୁଣ୍ଟା ଦଉଛେଁ ଆରୁ ଅଧା ଗିନା ପୁରା ପାଏନ୍ ଦେବି, ବେଶୀ ନାଇଁ ଦିଏଁ। ତ ସିଝାଟା ପାଏନ୍ ନାଇଁ ଦେଇଥିଲେ ବି ହେଇଥିତା ନା ଯେ, ଟିକେ ବାଗି ପାଏନ୍ ଦେଇଦେବି। ପାଏନ୍ ଟିକେ ଦେଲି, ଏଇଟା ଆର୍ ସବୁ ବାଟେ ଘାଣ୍ଟି ଦେଲି। ମୋର୍ ତରକାରୀ ହେଇଗଲା। ଏବେ ଉତରାବି ନା ତରକାରୀକେ। ତ ହେଇଗଲା ନା, ପାଏନ୍ ଦେଲାକେ ବି ଉଖଲି ଉଖଲା କରି ରେଡ଼ି ହେଇଗଲା। ତାର୍ପରେ ଏବେ ମଡ଼ାଲି ପାଏନ୍ ପିଇବା ଲାଗି ତପଉଛେଁ। ମୋର୍ ତରକାରୀ ବି ରେଡ଼ି ହେଇଗଲା, ଉତରେ ଉତରା ସାରଲି। ମୋର୍ ତରକାରୀ କେନ୍ତା ଦିଶୁଛେ? ଭଲ୍ ଦିଶୁଛେ ନା? ଖିଆନୁ ବି ଭଲ୍ ଲାଗୁଥିଲା, ମସ୍ତ ଲାଗୁଥିଲା କୁମ୍ଢ଼ା ଆରୁ ଆଲୁ ତରକାରୀ। ମୁଇଁ କୁମ୍ଢ଼ା ତରକାରୀ କେନ୍ କେନ୍ ଦିନ ଏନ୍ତା କରି ବି ରାନ୍ଧସି ଆରୁ କେନ୍ କେନ୍ ଦିନ ଅବକା କୁମ୍ଢ଼ାକେ ରାନ୍ଧଲେ ହଣୁଆନେ ପରଜି ଦେସି। ହଣୁଆନେ ପରଜିଲେ ବି ବଢ଼ିଆ ଲାଗ୍ସି। ମୁଇଁ ଖାନା ପିନା କରି ସାରଲି, ଖୁରିଗିନା ଗୁନି ଧୋଇ ଧୁଆ ସାରଲାକେ ମୁଇଁ ଇଟା କରେଲ୍ ବନଉଛେଁ। ଯେନ୍ କରେଲ୍ ବନାବା ଲାଗି ବଉଁଶ୍ ଆନିଥିଲେ, କଇଁସି ବଉଁଶ୍ ଆମର୍ ଖେତନୁ ଯେନ୍ ବାଞ୍ଜି ବୁଟା ମାନଙ୍କର୍ନେ ଥିଲା ଯେ, ସେଥିନୁ ଚାରିଟା ବଉଁଶ୍ ଆନିଥିଲେ ଯେ ମୁଇଁ ସେଟାକେ ରେତୁଛେଁ। ଇଟା କରେଲ୍ ବନଉଛେଁ। ଇଟା ଗୋଟେ ମୋର୍ ଦେହେରେନ୍ ହେ, ମୋର୍ ବଡ଼ୁ ଶ୍ୱଶୁରର୍ ବହ ହେ ସାନ୍ଟା। ତ ଏନେ ବୁଲି ବୁଲା ଆସ୍ଲେ କାମ୍ କୁମା ଟିକେ କରି କୁରା ବି ଲାଗ୍ସି ଯେ ମକେ ଟିକେ ଉଶାସ୍ ଲାଗ୍ସି। ତ ସେ ଆନ ମୁଇଁ ରେତି ଲାଗ୍ସି ବଏଲାକେ ଇଟା ମୁଇଁ ବହରାଲି ଆର୍ ଦୁଇ ଲୋକ୍ ରେତୁସୁଁ। ଦୁଇ ଲୋକ୍ କନୁ ଯେ ନିକେ ପୁରା ଛନେକ୍କେ ସରିଗଲା। ଗୁଟେ ଲୋକ୍ ହେଇଥିଲେ କେତେ ନି କେତେ ଟାଇମ୍ ଲାଗିଥିତା। ତ ଇଟା ମୁଇଁ କରେଲ୍ କିଟା ରେତୁଛେଁ, କରେଲ୍ ବହରଉଛେଁ। ମୁଇଁ ଆନ୍ଲେ ଏନ୍ତା କରି ଏକା ବନାସି ନା, ପୁରା ଛୋଟ୍ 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 ହେସି। ଏନ୍ତା କରି ରେତି ଦେଲେ ଘିନ୍ସୁଁ ଯେ ଲୋକମାନେ ବିକି ଆନ୍ସନ୍ ଯେ ଘିନ୍ସୁଁ ଯେ ସେ କରେଲ୍ ବି ଆର୍ ଛୋଟ୍ ଛୋଟ୍ ହେସି। ତ ଇଟା ମୁଇଁ କରେଲ୍ ବନଉଛେଁ। ଏନ୍ତା କରି ଚାର୍ଟା ଆନିଥିଲେ ଯେ ଚାର୍ଟା ପୁରା ଛନେକ୍ ଲାଗ୍ଲା ନା। ଦୁଇ ଲୋକ୍ କନୁ ଯେ, ଦୁଇ ଲୋକ୍ ରେତା ରେତି ଦଉଁ ଯେ ପୁରା ଛନେକ୍କେ ସରିଗଲା ନା। ଗୁଟେ ଲୋକ୍ ହେଇଥିଲେ କେତେ ନି କେତେ ଟାଇମ୍ ଲାଗିଥିତା। କେନ୍ତା କରବି କେନ୍ତା କରବି ବୋଲିକରି ଗୁଟେ ଘଣ୍ଟା ଏକା ଲାଗି ଯାଇଥିତା। ତ ଇଟା ଗୁଟେ ଘଣ୍ଟା କେଁ ଅଧା ଘଣ୍ଟା ବି ନି ଲାଗି, ପୁରା ଜଲ୍ଦି ସରିଗଲା ନା। ଆମର୍ ଖେତେ ନେ ବାଞ୍ଜି ବୁଟା ବଉଁଶ୍ ବୁଟା ମାନେ ଅଛେ, ତ ସେଥିନେ ବି ଏନ୍ତା ନୂଆ କରି ଯେନ୍ ବଉଁଶ୍ ମାନେ ବାହାରୁଛେ, ସେଥି ଫାର୍ଷ୍ଟ ଏନ୍ତାଟା ମନ୍କେ କଇଁସିଟା ମନ୍କେ ଛିଡ଼େଇ ଛୁଡ଼ା କରି ଖେଇଦେଲେ ତ ସେଥିନେ ବଉଁଶ୍ ନି ଯେ ନା ଆଗ୍କେ ନେଇ ବଢ଼େ ନା। ତାର୍ ପରେ ନେଇ ଛିଡ଼ାଲେ ସେଟା ବଉଁଶ୍ ହେସି। ତ ଏଟାକେ ମୁଇଁ ଏମାନେ ଦେଖ୍ଲାକେ ଆନ୍ଲେ ନା, ଖେମୁ କରେଲ୍ ଶାଗ୍ ବଏଲେ ଆରୁ ଖେତ୍କେ ଯାଇଥିଲେ ଯେ 2 ଦିନ ତ ଖେତ୍ ବାଟେ ବି ଭଲ୍ କରି ବୁଲି ବୁଲା ନି ଯେ ନା। ନୂଆଖାଇନୁ ଯେ ବାସି ତିହାର୍, ନୂଆଖାଇ ଦିନ ବି ନି ଯେ କି ବାସି ତିହାର୍ ଦିନ ବି ନି ଯେ, ଆଜି ଏକା ଗଲେ। ତ ଚାଲିଛେ ଆମର୍ କରେଲ୍ ରେତା ରୁତି। ଏନ୍ତା କରି ସବୁ କରେଲ୍କେ ରେତି ଦେନୁ, ପୁରା ଛନେକ୍ ଲାଗ୍ଲା ନା ଦୁଇ ଲୋକ୍ ହେନୁ ଯେ। ଯେ କାମ୍ ବି ଗୁଟେ ଲୋକ୍ କର୍ବା ଟିକେ ଲେଟ୍ ଲାଗ୍ସି ନା, ଆର୍ ଦୁଇ ଲୋକ୍ ତିନ୍ ଲୋକ୍ ହେଲେ ପୁରା ଛନେକ୍କେ ସରିଯାଏସି ନା। ଇଟା ଆମେ ସାଇଡ଼୍ ନେ ମୋର୍ ଶାଶ୍ ବସିଛନ୍ ଯେ ତାକର୍ ସାଙ୍ଗେ କଥା କୁଥି ହେଇ ହେଇ କରି ରେତି ଦେନୁ, ଜଣା ବି ନି ପଡ଼ଲା ରେତବାଟା। କେତେ ଜଲ୍ଦି ସରିଗଲା ଯେ କଥା ହି ଜଣା ନି ପଡ଼ି। ଗୁଟେ ଲୋକ୍ ହେଇଥିଲେ ନିକେଁ କେତେ କଦରିଆ ଲାଗିଯାଇଥିତା, ବୋର୍ ବି ଲାଗିଯାଇଥିତା। ହାୟ ରେ ବୁଆ, କେତେବେଲ୍କେ ସର୍ସି ଯେ ବଲଥିତୁ। ଦୁଇ ଲୋକ୍ ହେଲାକେ ଜଣା ନି ପଡ଼ି ରେତବାଟା, ଜଲ୍ଦି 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 ସରିଗଲା। ନିହେଲେ କରେଲ୍ ଆନ୍ଲେ ଆମେ ଘିନ୍ସୁଁ, ଘିନି କରି ଏକା ଖେସୁଁ। ଆଜି ଏକା ଏନ୍ତା ଦେଖ୍ଲେ ଯେ ଗାଜି ମାନେ ହେଇସେ ବଏଲେ ଆରୁ ଆନ୍ଲେ। ନିହେଲେ ତ ସବୁ ବର୍ଷ ତ ଘିନି ଖେସୁଁ ନା, ଏନ୍ତା ଦିନେକ୍ ଛନେକ୍ ଆନ୍ସତ୍ ଖେତର୍ଟା। ସବୁକେ ଆନ୍ଲେ ବି ତ ଫେର୍ ବଉଁଶ୍ ବୁଁସା ନି ହୁଏ ନା ବଲସତ୍ ନି ଆନତ୍, ଛାଣି ଦେସତ୍ ବଉଁଶ୍ ହେବା, ବଉଁଶ୍ କାମ୍କେ ବି ଆସ୍ବା, ଚାଉଲ୍ ଚୁଲି ବେର୍ବା ଲାଗି ବଲସତ୍ ଆରୁ ନି ଆନତ୍। ଏନ୍ତା ଗୁଟେ ଦୁଇଟା କେନ୍ କେନ୍ ବର୍ଷ ଆନ୍ସତ୍, କେନ୍ କେନ୍ ବର୍ଷ ନେଇ ବି ଆନତ୍ ନା, ଛାଣି ଦେଇଥିସତ୍ ବଉଁଶ୍ ବଲସତ୍ ଆରୁ। ତ ଇଟା କୁଇଲି ଦିଶୁଥିଲା ଯେ ନେଇନା, ଇଟା ନେସିନା ରାନ୍ଧ୍ମୁ, କରେଲ୍ ଶାଗ୍ ଖାଏମୁ ବେଲେ ଆରୁ ଇଟା କଇଁସିଟା ହେଇଯେ ଆନ୍ଲେ। କେତେ ବଢ଼ିଆ ରୀତି ହଉଥିଲା କରେଲ୍। ଆମର୍ କରେଲ୍ ରେତା ସରିଗଲା। ଇଟା ମୁଇଁ ଖୁରିନେ ଜୁଗ୍ରଉଛେଁ, ତାର୍ ପରେ ଇଥିନେ ପାଏନ୍ ଟିକେ ଦେଇଦେବି। ତୁର୍ତେ ରାନ୍ଧ୍ଲେ ଟିକେ ଭଲ୍ ନି ଲାଗେ, ତ ବାସି ପଡ଼ଲେ ଏକା କରେଲ୍ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଖୁରିନେ ଜୁଗ୍ରି ଦେଲି, ପୁରା ଛୋଟ୍ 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 କେଡ଼େ ସୁନ୍ଦର ନଡ଼ିଆ କୁରା, ନଡ଼ିଆକେ ଯେନ୍ କୁର୍ସତ୍ ଯେ ହେନ୍ତା ହେଇଛେ। ବଢ଼ିଆ ଦିଶୁଛେ। କ୍ୟାମେରା ପାଖ୍କେ ଆନିକରି ଦେଖଉଛେ, ଦେଖ ଆମର୍ କରେଲ୍ ବଲିକରି। ଆମେ କରେଲ୍ କୁର୍ଲା କାଟିଦେନୁ, ତାର୍ ପରେ ବିଲାମୁ ଏବେ ମହି। ଇ ଆସିଲେ ମହି ମୁହାଁ ବି ଟିକେ ବିଲି ଦେସି ନା, ବିଲି ଦେ, ମହି ଅଛି, ଦହି ଅଛେ ବେଲେ ହଁ କର୍ସି, ବିଲି ବୁଲା ଦେସି। ତ ଇଟା ଇ ନଖିନେ ନିକେ ଭର୍ତ୍ତି ନେଇଥି, ସାନେ ନଖିନେ ଟିକେ କମ୍ ଥିଲା, ଆରୁ ଗୋଡ଼େକ୍ ପରା ହେଇଥିଲେ ହଁ ଭର୍ତ୍ତି ହେଇଯାଇଥିତା। ତ ଇଟା ଦହିକେ ବଡ଼ଟା ନଖିନେ ରୁକ୍ଲା ଆରୁ ପେନ୍ ପୁନା ଟିକେ ଦିକରି ଯେନ୍ ଠେଲା ଠେଲା ଥିସି ଯେ ସେଟାକେ ହାତେନେ ଟିକେ ବିଲେଇ ଦଉଛେ, ଆର୍ ତାର୍ ପରେ ଯିକରି ବିଲା ହେବା। ଏସବୁ ଦହିକେ ହାତେନେ ଚିପି ଚୁପା ଦଉଛେ। ଏବେ ବିଲୁଛୁଁ ମହି, ବିଲି ଦଉଛେ ଇଟା। ଇ ଆସିଲେ ଏନ୍ତା ଏନ୍ତା କାମ୍ ମନେ ଥିଲେ ମକେ ଟିକେ ଉଶାସ୍ ଲାଗ୍ସି ନା, କରିଦେସି। 3-4 ଦିନ ହେଇଗଲା ନା ଅଛେ, ବିଲି ଦେବୁ କେଁ ବେଲ୍ ଯେ ହଁ କଲା, ଇଟା ବିଲି ଦଉଛେ। ଆମ ଘରକେ ବୁଲି ବୁଲା ଆସିଲେ ଏନ୍ତା କାମ୍ ଥିଲେ କରିଦେସି ନା, ନେଇ ନେଇ ବଲେ। ଯେଁ କାମ୍ ଥିଲେ ବି ନି ଏନ୍ତା କି ହେନ୍ତା କାମ୍ ଅଛେ ଗା, କରିଦେବୁ କେଁ ବେଲେ ହଁ ବଲସି ଆର୍ କରି ଲାଗ୍ସି ମକେ। ବିଲି ବୁଲା ସାର୍ଲା କେ ବି ଚିକ୍ନା ହିଟା ଚାଲିଛେ। ଗୁଟେ ଥର୍ ହିଟାନୁ ନା, ଗିନାତି ରଖ୍ନୁ ନା, ତାର୍ ପଛେ ଇଟା ଆର୍ ଗୁଟେ ଥର୍ ଇଟା ହିଟଉଛେ। ଏନ୍ତା କରି ଏକା ଆମେ ଚିକ୍ନା ଚୁକ୍ନି ବି ହିଟାସୁଁ। ଆର୍ ଏନ୍ତା ଦେଶୀ ଗାଏଟା ନିକେଁ ଏନ୍ତା ଖୁବ୍ ଚିକ୍ନା ବି ନି ହିଟେ ଆରୁ ସର୍ ବି ଭଲ୍ କରି ଟିକେ ନେଇ ପରେ। ଯଦି ଖୁବ୍ ବେଲ୍ ତକ୍ ସିଝାମୁ ବେଲେ ସେନେ ଟିକେ ଖୁବ୍ ଲାଲ୍ ହେଇକରି କେନ୍ତା ଗୁଟେ ଦିଖ୍ସି। ତ କମ୍ ସିଝାଲେ ନିକେଁ ଚିକ୍ନା ଟିକେ ଟିକେ ବାହାରୁଛେ। ତ ମୁଇଁ କମ୍ ସିଝେଇଥିଲି ନା, ଚିକ୍ନା ଟିକେ ଧୋବ୍ ଦିଶ୍ବା ବଲସିଁ ଆର୍ ଗୋରସ୍ ଟିକେ ଧୋବ୍ ଦିଶ୍ବା ବଲସିଁ ଆରୁ। ଭଲ୍ ସିଝାସୁଁ ନା ହୋ, ଗୋରସ୍ ଗୁରୁସା ବାସ୍ନା ନି ଦିଏ। ଆରୁ ଆଜିକାଲିର୍ ଗୋରସ୍ ମନ୍ ତ ଦହି ମନ୍ ତ କିରା ବି ହେଇଯାଏସି ଖୁବ୍ ଦିନ୍ ହେଲେ। ତ ଆମର୍ ଚିକ୍ନା ହିଟା ହୁଟି ସରିଗଲା। ଏତ୍କି ମହିତି ଏତ୍କି ଖନ୍ ଚିକ୍ନା ହେଲା, ଅଧା ଗିନା ଚିକ୍ନା ଭଲ୍ ବାହାରିସେ ନା। ଖରା ମାସେ ତ ପୁରା ଫେପଲ୍ ହେଇଯାଏସି ନା, ଚିକ୍ନା ଚୁକ୍ନି ନେଇ ବାହାରେ ନା। ଏଟା ବର୍ଷା ମାସ। ମୁଇଁ ମହି ମୁହାଁ ବିଲେଇ ସାର୍ଲାକେ ଇଟା କଡ଼କଡ଼ଉଛେଁ ଚିକ୍ନାକେ, ଘି ବନଉଛେଁ। ବନେଇ ଦେସି ନା, ଥିଲେ ହେଲେ କିଏ କର୍ବା ତା, ମୁଇଁ ତ କର୍ବି ନା, ଯେତେବେଲର୍ କାମ୍ ହେତେବେଲେ ସରେଇ ଦେସି, ଯେତେବେଲ୍କେ ବି ତ କର୍ବାଟା ନା ମୁଇଁ ବୋଇଲି ଆର୍ ଇଟା କଡ଼କଡ଼େଇ ଦଉଛେଁ। ନଖି ନୁଖା ଗୁଟେ ତପାଲି ଆର୍ ରୁକେଇ ଦେଲି ନା ନଖିନେ। ରେଡି ହେଇଗଲା ମୋର୍ ଘି। ଗ୍ୟାସ୍କେ ବନ୍ଦ ବୁନ୍ଦା କରିଦେଲି ନା, ତାର୍ ପରେ ଉତରଉଛେଁ। ଟିକେ ଉଷୁମ୍ ଥିବା ଆରୁ ସେ ଡବାନେ ରୁକାବି ଯେ ସୋର୍ଲୋ କରି ସବୁ ଘି ନିଥରି ଯାଏସି। ମୋର୍ ଘିକେ ଉତରାଲି ଆର୍ ଟିକେ ଛାଡ଼ିଦେଲି, ଅଲପ୍ ଟିକେ ଥଣ୍ଡା ହେଲା, ଟିକେ ଉଷୁମ୍ ଉଷୁମ୍ ଅଛେ ଆର୍ ରୁକଉଛେଁ। ପୁରା ଖାଣ୍ଟି ଘି, ଦେଶୀ ଘି, ପୁରା କେତେ ବଢ଼ିଆ ସେଣ୍ଟ ଆସୁଥିଲା। ଖାଏବା ଲୋକ୍ ତ ପୁରା ଦିଅ ଘି ଖଣ୍ଡେ ଖେଇଦେବି ବଲବା, ହେତେ ତୁଡ଼େ ବାସ୍ନା ଆସୁଥିଲା। ତାର୍ପରେ ଟିକେ ଉଷୁମ୍ ଥିଲା ରୁକାଲେ ନଖିନେ ବି ନି ଲାଗେ ନା, ପୁରା ସୁର୍ଲୋ କରି ସବୁ ନିଥରି। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ, ଆରୁ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନେଇ ଭୁଲବେ।